ଦି ଭାଇ ଯାକ କାମ କରିକିରି ନୟାନ୍ତ, ଦେଖିଲା ବେଳକୁ ମାସ ଶେଷରୁ ତାଙ୍କର ନନାଙ୍କର 1500 ଟଙ୍କା ବଳୁଛି, ଆଙ୍କର ବଳୁଛି 730 ଟଙ୍କା।
ମୁଁ କେବଳ ବରକୋଳି ଦୋକାନଟା କରିଛି ବୋଲି ଘର ଚଳୁଛି। ଆଉ ଭାଇ ଭାଇ ଖାଲି ଯାତ୍ରା, ନାଟକ, ଆସନ ଏଇଗୁଡ଼ା କରି କହୁଛନ୍ତି ମୁଁ ସମାଜର ସେବା କରୁଛି, ଖାଇଲା ବେଳକୁ ଏତିକି ଖାଇବି।
ବରକୋଳି ଦୋକାନ। ଭାଇ କି ଯାତ୍ରା କରୁଛନ୍ତି? ଗୋଟା ପୋଷ୍ଟର ଆଣିକିରି ପରଦିନ ଟଙ୍ଗେଇଛନ୍ତି, ସ୍ତ୍ରୀ କି ଛୁଇଁଲେ ପାପ। ଆଉ ଯଦି ସ୍ତ୍ରୀ କି ଛୁଇଁଲେ ପାପ, କାହାର ଛୁଇଁବୁ କାହାକୁ?
ତମେ ଗୋଟେ ନାଟକ ଲେଖ, ଏବେ ଲେଖ, ଟଙ୍କା ମିଳୁଛି ଛାତ ଉପରେ।
କୋଉଠି?
ଟଙ୍କା ମିଳୁଛି ଛାତ ଉପରେ।
ହେ, ସେ କଥା କାହିଁ ଲେଖିବ? ସେଠୁ ତାଙ୍କ ଘରକୁ ପୋଲିସ ଆଉଛନ୍ତି, ଆମ ଘରକୁ ପଶି ଆସିବେ। ଆମ ଘରକୁ ଆସିଲେ ଅବଶ୍ୟ କିଛି ପାଇବେନି, ଟଙ୍କା ନା ଫଙ୍କା କିଛି ପାଇବେନି। କିଭଳିଆ ଭାଗ୍ୟ ତାଙ୍କର ଦେଖ, ଆମରି ପଡ଼ିମୁ ହେଲେ ତାଙ୍କ ଘରକୁ ବୋହୁ ହେଇକିରି ଆସିଥାନ୍ତି, କେତେ ପଇସା ମୁଁ ପାଇଥାନ୍ତି।
ଭାରି କଥାଟା କରିବ, ସେ ପଇସା ସବୁ କୋଉଠୁ ଆଉଛି?
କୋଉଠୁ ଆଉଛି?
ଏଇ ବା ଲୋକଙ୍କ ପଇସା। ଆରେ ସେ ଯେତେ ବଡ଼ ପୋଷ୍ଟରେ ଥାଆନ୍ତୁ, ତା ପିସି ଖାଇ ଯାଉଛନ୍ତି।
ସେ ଯାହା ଖାଆନ୍ତୁ, ପଇସା ତ ପଇସା ନା ନାଇଁ?
ଆରେ ଟଙ୍କାଟା ହଉଛି ଏମିତି ଗୋଟିଏ ଜିନିଷ।
କାନ୍ଦୁଛ କାହିଁକି ଭାଇ?
ତାଙ୍କର ବା ସେ ଯାତ୍ରା କରି କରି ସେମିତି ହଉଛନ୍ତି।
ବୁଝିଲୁ ବାପା, ଜୀବନରେ ଟଙ୍କା ନଥିଲେ କିଛି ନୁହଁରେ। ବୋହୁ ଯାହା କହୁଛି ଠିକ କହୁଛି।
ଠିକ କହୁଛି ତ, ପଇସା ତ ଟଙ୍କାଟା ନାହିଁ। ହେଁ? ରାତି ସାରା ଯାତ୍ରା କରି କରିକି ଆସିବେ, ଏଡ଼େ ଏଡ଼େ ଆଖି କରିକି ନନା ଆସିଥିବେ, ଦେଖିଲା ବେଳକୁ କିଛି ପଇସା ନାହିଁ।
ଏ ଶୁଣ, ସେ କଥା ସବୁ ଛାଡ଼।
ମୋ କହିବା କଥା, ସେ କେମିତି କ'ଣ ପଇସା କୋଉଠୁ ଆଣିଛନ୍ତି, ସେଇ ବାଟ କଲେ ଆମ ଘରକୁ 2 ବସ୍ତା ଖଣ୍ଡେ ଆସନ୍ତାନି?
ଆରେଷ୍ଟ ହେଇଯିବ ତମେ ରାତି ପାଇଲେ।
ଆରେଷ୍ଟ ହେଇଯିବ।
ଗୋଟା ଲୋକର ତାର ମୁଖ୍ୟ ହେଲା, ଗୋଟା ଲୋକର ଦରମା ଧର ଲକ୍ଷେ ଟଙ୍କା।
ହଁ ହଁ
ସିଏ 3 କୋଟି ଟଙ୍କା କୋଉଠୁ ଆଣିଲା ମାସକ ଭିତରେ, ତାର କୈଫତ ଗଭର୍ଣ୍ଣମେଣ୍ଟକୁ ଦବାକୁ ପଡିବ।
ଠିକ କଥା।
ସେଇଟା ବର୍ତ୍ତମାନ ମୁଖ୍ୟ।
ସିଏ ବୋକା ବୋଲିକିରି ଧରା ପଇଲା।
ଜିଏସଟି ସବୁ ଏଣେ ଚାଲି ଲାଗୁ ହେଇଗଲାଣି, ସବୁ ଜିନିଷରେ ଟ୍ୟାକ୍ସ। କଣ ତମେ ଜାଣିଛ?
ଜିଏସଟି କ'ଣ?
ହେସ୍, ମୂର୍ଖ, ଦଶମ ଫେଲ, ତମକୁ କଣ ଜିଏସଟି କଣ?
ବେକାରିଆ କଥା।
ବୁଝା ବୁଝା ଟିକେ ବୁଝେଇଲୁ, ବୁଝା।
ଜିଏସଟି କଣ ସେଇଟା ତମକୁ ବୁଝେଇବି।
ସେଟା କ'ଣ?
ଆରେ ଭାରତ ସରକାର ସବୁଥିରୁ କର ତମର ନବ। ମାନେ ତମେ ଧର ଗୋଟେ ବାଲ୍ଟି କିଣିଲ, ବାଲ୍ଟି ଦାମ ଧର 120 ଟଙ୍କା, 20 ଟଙ୍କା ଏକ୍ସଟ୍ରା ପଳେଇବ ଗଭର୍ଣ୍ଣମେଣ୍ଟକୁ।
ମଲା, ସରକାରଙ୍କର ଏତେ ପ୍ରକାର ଯୋଜନା ଚାଲିଛି, ଏତେ ପଇସା ରୋଜଗାର ହେଉଛି, ପୁଣି ଶେଷକୁ କର ନଉଛି ଏଇ ସାଧାରଣ ଲୋକଙ୍କ ଠାରୁ। କାହିଁକି କର ନଉଛି?
ତମେ କଣ ଆଫ୍ରିକାରେ ରହୁଛ? ତମେ ତ ଭାରତରେ ରହୁଛ। ଭାରତ ସରକାରଙ୍କୁ ଦବନି, କାହାକୁ ଦବ?
ଆଉ?
ତେଣୁକରି ଇଏ ଯୋଉ ଧରପକଡ଼ ହେଲେ, ଇଏ 3 କୋଟି ଆଇଲେ କୋଉଠୁ? ଇଏ ଗଭର୍ଣ୍ଣମେଣ୍ଟକୁ କେତେ ମାନେ କଳାଧନ, ଇଏ ଗଭର୍ଣ୍ଣମେଣ୍ଟକୁ ଟଙ୍କା ଧଳା କରିଛନ୍ତି କି ନାହିଁ, କି ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି କି ନାହିଁ, ସେସବୁର କିଛି ଖୋଜ ଖବର ନାହିଁ। କୋଉଠୁ ପଇସା ଆଇଲେ ଗଭର୍ଣ୍ଣମେଣ୍ଟ ତର୍ଜମା କରୁଛି, ସେଥିପାଇଁ ଚଢ଼ଉ ହେଇଛି।
ସେ କୋଉଠୁ ଆଇଲେ ମୁଁ ଜାଣିଛି।
କୋଉଠୁ ଆଇଲେ କଣ?
ତାଙ୍କ ସ୍ତ୍ରୀ।
ସ୍ତ୍ରୀ, ଏ ଯୋଉ ପୋଲ କାମ ହେଲା, ଅଧେ ଖାଇ ଯାଇଛନ୍ତି କଣ ଜାଣିଛ?
ଅଧେ ଖାଇ ହେବା। ତାଙ୍କ ସ୍ତ୍ରୀ ଆସିଥିଲା ମୋ ସହିତ ପରଦିନ, ବସି ଆମେ କଥାବାର୍ତ୍ତା ହଉଥିଲୁ ପିଣ୍ଡାରେ। ସୁନନ୍ଦା, ସେ କହିଲା ସବୁ ତାଙ୍କର 2000 ଟଙ୍କିଆ ଘରେ ଥିଲା। ଏଇ ଯୋଉ ସରକାର କରିଦେଲେ 2000 ଟଙ୍କା ଅଚଳ ହେଇଗଲା, ସେଇ ଟଙ୍କାକୁ ଯଚେଇ ହଉଛନ୍ତି କିଏ ନବ କିଏ ନବ।
ମଝିରେ 2000 ଟଙ୍କାରେ ଚା କରିଥିଲେ କୁଆଡ଼େ, ମୁଁ ଶୁଣୁଥିଲି।
ଜାଳିକିରି।
ଆଉ ଚା ଗୋଟା ବସ୍ତା ଭସେଇ ଦେଲା, ଆମ ଯୋଉ ଦୁନିଆ ପାଇଲାନି, ସେ ଟଙ୍କା ଆଉ କଣ ଅଛି, ସେ ଫେରାର।
ହେ ଭଗବାନ, ଧର୍ମ ସହିବନି। ହେଇ, ତାଙ୍କ ଘରେ ଏତେ ପଇସା ଅଛି ଜାଣିକିରି ମୋର ଭାରି ଲୋଭ ହଉଛି।
କଣ ଲୋଭ ହଉଛି?
ଇଚ୍ଛା ହଉଛି ମୁଁ ତାଙ୍କ ଘରେ ଗୋଟେ ବୋହୂ କି ଝିଅ କି ମା ହେଲେ ହେଇଥାନ୍ତି। ଆଉ ତମ ଭଳିଆ ପାଖରେ ଲୋକଙ୍କ ପାଖରେ ରହିକିରି କିଛି ଲାଭ ନାହିଁ।
ଆରେ ହେ, ପର ପୁରୁଷ ପାଇଁ ତମମାନଙ୍କର ଏତେ ଲୋଭ କାହିଁକି ରେ? ଏତେ ଟଙ୍କାକୁ ତମେ ଲୋଭ କାହିଁକି କରୁଛ?
କାହିଁ ନନା ସେ ପାଥାଟିକ ଡାଇଲଗ ଗୁଡ଼ା କହୁଛ?
ତାକୁ କହିବ, ମତେ ଅନେଇ କାହିଁ କହୁଛ?
ବୁଝିଲ, ଏଇ ଦୁନିଆରେ ସମସ୍ତେ
ନନା, ଆସ୍ତେ କଥା କଣ, ଛେପ ପଡୁଛି।
ଏଇ ଦୁନିଆରେ ସମସ୍ତେ ବଡ଼ ଲୋକ ହବାର ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଆମର ସ୍ୱପ୍ନ ଦେଖିବା ଦରକାର ନାହିଁ।
ବଡ ଲୋକ ହେଇ ସାରିଲେଣି, ସ୍ୱପ୍ନ କଣ ଦେଖୁଛନ୍ତି?
ସ୍ୱପ୍ନ ଦେଖୁଛନ୍ତି କଣ? ତମେ ଯୋଉ କହୁଛ, ଯୋଉ ଭିଜିଲାନ୍ସ ତାଙ୍କ ନାଁ ଚାରିଆଡେ ମାନେ ଯୋଉ ବୁଲୁଛି, ଆଁ?
କଣ ଅସୁବିଧା ହେଇଛି?
ଗଭର୍ଣ୍ଣମେଣ୍ଟ ଚାକିରି କଲେ ଯୋଉ ନାଁଟା ଯୋଉ ପଇଲା, ତମେ କହୁଛ ନାଁଟା ଫେମସ ହଉଛି।
ହେଇ, ଦୁନିଆ ସାରା ଲୋକ ତ ଜାଣିଲେ ଗଭର୍ଣ୍ଣମେଣ୍ଟ ଚାକିରି କରିକିରି ଇଏ ଏତେ ଟଙ୍କା ରଖିଥିଲା, ସେତେ ଟଙ୍କା ରଖିଥିଲା, ତାକୁ ଆଜି ଆସିକି ଭିଜିଲାନ୍ସ ଧରୁଛି, ପୋଲିସ ଦଉଛି, କେତେ ନାଁ ତାଙ୍କର ହଉଛି।
ହେଇ,
ଆଉ ତମ ପାଖରେ ଖଡାଖିଆ ଟଙ୍କାଟା ନାହିଁ ଦି ଭାଇଙ୍କ ପାଖରେ।
ଖାଲି ସ୍ତ୍ରୀଟା ହେଇଯାଉଛ, ନହେଲେ କଣ ଯେ କହିବି।
ତମେ କଣ କରିବ ମୁଁ ଜାଣିଛି।
ଛି, ଛି, ଛି। ଆରେ ତମେ ବୁଝୁନ କାହିଁକି? ତାଙ୍କର ନାଁ ବଢୁନି, ନାଁ କମୁଛି। ଏ ଯୋଉ ଟଙ୍କା ଆଣିଲେ, ତମେ ଯୋଉ କହୁଛ ରୋଜଗାର କରିକି ଟଙ୍କା ରୋଜଗାର କରି ରଖିଥିଲେ।
ଆଉ କଣ?
ଇରେ କୋଉଠି ରାସ୍ତା କାମ ଆଇଲା, ସେଥିରୁ କିଛି ଟଙ୍କା। ଏଇ କୋଉଠି ପୋଲ କାମ ଆଇଲା, ସେଥିରୁ କିଛି ଟଙ୍କା। ଏଇ କୋଉଠି ଫଙ୍କସନ୍ ହବ, ସବୁ ତ କଲେକ୍ଟର ଅଣ୍ଡରରେ ନା।
ଏତେ ଟଙ୍କା
ଇରେ ସବୁ ତ କଲେକ୍ଟର ଅଣ୍ଡରରେ ନାହିଁ।
କଲେକ୍ଟରଙ୍କ ଅଣ୍ଡରରେ?
ଆଉ ମୁଣ୍ଡ କିଛି କାମ ଦଉନି।
ଆଚ୍ଛା ଆଚ୍ଛା। ହେଇ।
ଯୋଉଠି 10 ଟଙ୍କା ଖର୍ଚ୍ଚ ହବା କଥା, ସେ ଟଙ୍କାଟା ଖର୍ଚ୍ଚ କରି 9 ଟଙ୍କା ରଖିଲେ। ସେଇ ହେଇ ହେଇକି ଆଜି ହେଲାଣି ମାନେ 3 କୋଟି।
ମୋ ଭାଇ ତ ଆମ ଗାଁରେ କଲେକ୍ଟର, ତା ପାଖରେ କାହିଁ ଟଙ୍କାଟା ନାହିଁ?
ତମ ଭାଇ କଲେକ୍ଟର?
ସେ ସରପଞ୍ଚ କଲେକ୍ଟର ନୁହଁ?
କଲେକ୍ଟର ରୋଲ କରିଥିଲା ଓ ସରପଞ୍ଚ।
ହଁ।
ସେ ଯୁଗ ଗଲା, ଆମ କୋଭିଡ ଗଲା।
କୋଭିଡ ବେଳେ ସେ କଲେକ୍ଟର ହେଇଥିଲେ, କିଛି ଟଙ୍କାଟା ନାହିଁ, ଖଡ଼ା ରାଇତା ସବୁଦିନ ଖାଉଛୁ।
ତମେ କାହିଁ ଗପୁଛ କହିଲ ବେକାରିଆ କଥା? ଖାଲି ସ୍ତ୍ରୀଟା ହଉଛେ, କଣ ଯେ କହିବି।
ତମେ ଖାଲି କଣ ଯେ କହିବ, କଣ ଯେ କରିବ।
ହଉ, ହେଲା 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 ହେଲା, ଦୁଇ ଜଣ ଯାକ ଶାନ୍ତି ରହିବାକୁ ଚେଷ୍ଟା କର। ସେ ଲୋଭ ଛାଡ଼। ଯଦି କୋଉଠି କିଛି ଦରକାର ଅଛି ତାହେଲେ ଯୋଗାଡ଼ ଯନ୍ତ୍ର କର।
ଯୋଗାଡ଼ ପତ୍ର କର, ତମ ପାଖରେ ଟଙ୍କାଟା ନାହିଁ।
ଖାଲି ଖାଇବେ, ଖାଲି ଘରେ ଖାଇବ। ସେ ଯୋଉଟା କଥାଟା କହୁଛି।
ଏଇଟା ବୋହୁ ହିସାବ ତମର ହବ, ତମେ ତାକୁ ସପୋର୍ଟ କରିବ ନା ଏଠି କହୁଛ ତମେ ଯୋଗାଡ଼ ଯନ୍ତ୍ର କର, ଖାଲି ହେଇ ବଡ଼ ଭାଇ ହେଇଯାଉଛ, କ'ଣ ଯେ କହିବି।
ଖାଲି ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ଆଉ କିଛି ନାହିଁ ତୋ ପାଖରେ।
ଛି, ଛି।
ଶୁଣ।
ବୁଝିଲୁ?
ଚାଲ ଚାଲ, ପଖାଳ ଆଚାର କରିଛି, ଖାଇଦଉ ଚାଲ।
ଖାଇବା ଦରକାର ନାହିଁ।
ଆଉ?
ମୋର ଟେନସନ ହେଲା, ସେ ଯେତେବେଳେ ଟଙ୍କାଟା ଏଠି ଧରପଗଡ଼ ହେଲା କି ଟିକେ ଛାତରେ ବୁଲୁନଥାନ୍ତ? ଅଲଗା ବେଳେ ତ ଛାତରେ ବୁଲିକି ଚୁଟି କୁଣ୍ଡା ଇଏ ସେ ଯୋଉ ଛାତ ଉପରେ ଧରପଗଡ଼ ବୋଲେ ଇଏ ଭାଇ ତାର ଯୋଗ କରୁଛି, ତମେ ତମର ଘରେ ବଇଛ।
ଯୋଗ କରୁଛି, ଆଉ ମୁଁ ଆଉ କ'ଣ କରିବି? ମୁଁ କ'ଣ ଯାଇ ତାଙ୍କ ଘରୁ ପଶି ଟଙ୍କା ନେଇ ଆସିବି? ତମେ ତ ମଝିରେ ମଝିରେ ତାଙ୍କ ଘରେ ଯାଇକି ତା ସ୍ତ୍ରୀ ସହିତ ଫୁସୁରୁ ଫାସର ହୁଅ। କୋଉଦିନ ନେଇକିରି ପାଣି ଦେଇ ଦଉଛ, କୋଉଦିନ ନେଇକିରି ଫୁଲ ଗଛ ଲଗେଇ ଦଉଛ। କାହିଁ ଟଙ୍କାଟା ତ ସେ ତମକୁ ଗୋଟେ ବିଡ଼ା ଦେଇନଥାନ୍ତେ? ସେ କଥା ନାହିଁ।
ହେଲା ରେ ବାବା। ହଉ, ହେଲା ହେଲା ହେଲା, ଯାହା ହଉଛି ଭଲ ଭାବରେ ଧୀରେ ଧୀରେ କଥା ହଉ, ସାଇ ପଡ଼ିଶା ଶୁଣିବେ। ସେ କଲଟ ଯୋଉ ଟଙ୍କା ଫୋପାଡ଼ିଲା, ତମେ ବି ସେମିତି ପାଟିତୁଣ୍ଡ କରି।
କାଏ ସାଇ ପଡ଼ିଶା କ'ଣ ଆମେ ଡରିଛୁ? ସାଇ ପଡ଼ିଶାକୁ ଆମେ ଡରିଛୁ?
ଓ, ଧୀରେ।
ଘରେ ଟଙ୍କାଟା ନାହିଁ, ପଡ଼ିଶା ଘର ବସ୍ତା ବସ୍ତା ଟଙ୍କା ଆସିକିରି ଲୋକ ବୋହିକି ନେଉଛନ୍ତି। ମୋ ଛାତି ଜଳି ଯାଉଛି, ମୁଣ୍ଡ ମୋର ମୋ ରୋହି ଜଳୁଛି।
ହେଲା ବୋହୁ, ହଉ, ଚୁପଚାପ ରୁହ, ଚୁପ ରୁହ ଟିକେ ଭଲା।
ଏ ଭାଇ, ତମେ ଗୋଟେ ଭଲରେ କହୁନା, ଏଇଟା କ'ଣ ମାନେ 18 ନମ୍ବର ସିନ୍ ଚାଲିଛି, କଥାଟା ତମେ କରୁଛ।
ଏଇ ଶୁଣ।
ଅଭ୍ୟାସଟା ହେଇଯାଇଛି ପରା।